ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଇତାର ଆଗରୁ ଗୋଟେ ଭିଡ଼ିଓରେ ଆମେ ଯେନ୍ଟାକି ପିଆଜ ଚାଷର ଏ ରୁ ଜେଡ୍ ତକ୍ ସବୁ କଥା ଦେଖାତିଲ ଯାଇଥିଲୁ। ଦେଖୁନ୍, ଏ ରୁ ଜେଡ୍ ତକ୍ ପିଆଜ ଚାଷର ପୁରା ଡିଟେଲ ଯେନ୍ଟା ବୋଇଲେ ସମିଆ ପ୍ରସ୍ତୁତି, ଘାରିର, ତାପରେ କେନ୍ ସିଜନରେ କରବାର କଥା, କେନ୍ ବିହନ କରବାର କଥା, ବିହନ ତାର ଦୁରିଆ, ପାଏନ୍ କାଞ୍ଜ ରୁଇବାର ସବୁ ଆୟ ଉପେ ମାନେ ଆପଣ ମାନଙ୍କୁ ଆମେ ଦେଖେଇଥିଲୁ। ଦେଖୁନ୍, ଯଦି ସେ ଭିଡ଼ିଓ ଆପଣ ନେଇ ଦେଖି ବୋଲେ ଏଇ ଭିଡ଼ିଓର ଲାଷ୍ଟରେ ସେ ଭିଡ଼ିଓ ଆସିଯିବା କି ଡେସ୍କ୍ରିପସନରେ ବି ଆମେ ତାମାନେ ତାର ଲିଙ୍କ ଦେଇ ରଖୁଛୁ, ସେ ଲିଙ୍କକେ ବି ଯାଇକରି ଏ ଟୁ ଜେଡ୍ର ପାର୍ଟ 1କେ ଆପଣ ଆରାମସେ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ତାର ପରଠାନୁ ଆମେ ଯେନ୍ ଯେନ୍ ଉପରେ ଧ୍ୟାନ ଦେଇପାରମା ସେ ଜିନିଷ ମାନେ ଦେଖିଥିଲେ ଯିମା। ଯଦି ଦେଖୁନ୍ ଆପଣ ପିଆଜ ଚାଷ କରୁଛନ୍ କି କରବାର୍ ଲାଗି ଯାଉଛନ୍ କି ଆଗକେ କରବାର ଅଛି, ନିହାତି ଭିଡ଼ିଓ ମୂଲୁ ଶେଷ ତକ ଟିକେ ଦେଖିବେ। ନିହାତି ଆର୍ କାହାକି ପଚରାବା କି ନାଇଁ ପଡ଼େ, ଏତେଟେ କଥା ମାନେ ପିଆଜ ଚାଷର ଡିଟେଲ ପୁରା ବିଟ୍ ବାଇ ବିଟ୍ ସବୁ ଆମେ ଦେଖିତେ ଯିମା। ଏଇଟା ଦେଖୁନ୍, ଆମେ ଗୋଟେ ମାନେ ପିଆଜ ଯେନ୍ କି ଲଗା ହଉଛେ, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ରୁଆ ଚାଲିଛି ପ୍ରସ୍ତୁତି। ଇତାର ସମିଆ ପତ୍ର ବି ଆମେ ସବୁ କହିସାରିଛୁ। ଆଜିର ଭିଡ଼ିଓରେ ଆମେ ମାନେ ଜାନତେଲ ଯିମା ଯେ ରୁଇଲା ପରଠାନୁ ଆମେ କାଁ କାଁ ଖତ ସାର ମାନେ ଦେମା ବୋଇଲେ ବହୁତ ବଢ଼ିଆ ହେଇପାରବା ଆର୍ ଭଲ୍ ହିସାବରେ ଆମେ ଆୟ ପାଇପାରମା। ଗଲା ଭିଡ଼ିଓର ଲାଷ୍ଟ ତକରେ ବି ଆମେ କିଛି କିଛି କହିଥିଲୁ, ଆଜି ସେଟାକେ ଆର୍ ଟିକେ ବଢ଼ିଆ ହିସାବରେ ଆମେ ସବୁ ଜାନତେଲ ଯିମା। ଦେଖୁନ୍ ଦର୍ଶକ ବନ୍ଧୁ, ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଧରୁନ୍ ଯେତେବେଲେ ଆମେ ପହ୍ଲା ସବୁକେ ପିଆଜକେ ଆମେ ରୁଇ ଦଉଛୁ, ରୁଇବାର 2-3 ଦିନ ଭିତରେ ଆମେ ଦେଖୁନ୍ ଯୁଡ଼େ ଆୟ ଉପେ କରିପାରମା। ଗୋଟେ ହେଲା ଅର୍ଗାନିକର ଆର୍ ଗୋଟେ ହେଲା ରାସାୟନିକର। ଯଦି ଆପଣ ରାସାୟନିକ ବ୍ୟବହାର କରିବେ, NPK 19-19-19 ମାନକୋଜେବ୍, ଇଟାକେ 500 ଲିଟର ପାନି ମିଶେଇକିରି ଆପଣ ଝିଟବାର ବ୍ୟବସ୍ଥା କରିପାରିବେ। ଏଇଟା ହେଉଛି ସବୁଠାନୁ ବହୁତ ବଢ଼ିଆ ହେଇଥିସି। ଆମେ ଏଇଟା ରୁଇବାର 2-3 ଦିନ ଭିତରେ କରିପାରମା। ଏଇଟା ହେଲା ରାସାୟନିକ। ଆର୍ ଯଦି ଅର୍ଗାନିକ କି ଆମେ ଯଦି ଯିମା, 1 କେଜି ହ୍ୟୁମିକ୍ ଏସିଡ୍, 500 ଗ୍ରାମ ଗୁଡ଼ ଆର୍ 2ରୁ 4 ଲିଟର ଖଣ୍ଡେ ଆମେ ଗାଏ ମୁତକେ ନେଇପାରମା, ଗୋମୂତ୍ର। ଏଟାକେ 500 ଲିଟର ପାନି ଦି ମିଶେଇକିରି ଯଦି ଆମେ ଝିଟି ଦଉଛୁ ବୋଇଲେ କେତନେ କେତେ ବହୁତ ବଢ଼ିଆ ହେଇଥିସି ଆର୍ ଭଲ୍ ହିସାବରେ ସବୁ ଫଲ୍ ଯେତେ ହେଇଥିସି। ଏତ୍କି ଦୂର ତକ୍ କଥା ଆମେ ଗଲା ଭିଡ଼ିଓରେ ବି ଇ ଉପରେ ଆମେ ଆଲୋଚନା କରିଥିଲୁ। ଦର୍ଶକ ବନ୍ଧୁ ଦେଖୁନ୍, ପ୍ରକୃତରେ ମାନେ ଜଗେଇ ସାରିଲା ପରେ ପିଆଜ ଏଥର ଆମେ କେନ୍ କେନ୍ ଦିନ ମାନକେ କେନ୍ତାକିରି ଉଷ କଷା ମାନେ ଆମେ ଦେଇଥିଲି ଯିମା, କେନ୍ ଖତ ସାର ଦେଲେ ବହୁତ ବଢ଼ିଆ ହେଇଥିସି, ସେ ଜିନିଷ ମାନେ ଯେନ୍ତା ନିହାତି ଜାନବାର ଦରକାରୀ ରହିଛି। ଇତାର ବି ଯୁଡ଼େ ଧାରା ରହିଛେ। ଗୋଟେ ହେଲା ଦେଖୁନ୍ ଅର୍ଗାନିକ ଧାରା, ଜୈବିକ ମାନେ ପଦ୍ଧତି ହିସାବରେ ଆମେ କେନ୍ କେନ୍ଟା କରିପାରମା, ଆର୍ ଗୋଟେ ଜିନିଷ ହେଲା ରାସାୟନିକ ପଦ୍ଧତି ହିସାବରେ ଆମେ କେନ୍ କେନ୍ଟା ସବୁ ଦେତେଲ ଗଲେ ସବୁଠାନୁ ବଢ଼ିଆ ହେଇପାରବା, ଯେନ୍ଟାକି ନିହାତି ଦେବା ଦରକାର। ଆର୍ ଯଦି କହେମା ଆମେ ବୈଜ୍ଞାନିକ ପ୍ରଣାଳୀରେ ଯଦି ଆମେ ଚାଷ କରବାର ଅଛି, ଅଧିକ ଆମେ କମ୍ ଜମିରେ ଅଧିକ ଲାଭ ପାଇବାର ଅଛି ବୋଇଲେ ଇ ପଦ୍ଧତିକେ ଧରିକିରି ଆପଣ ନିହାତି ହିସାବରେ ଅଧିକ ସବୁ ଲାଭ ପାଇପାରିବେ। ଧରୁନ୍ ଯେତେବେଲେ ଆମେ ଜଗେଇ ଜୁଗା ଦେଇ ସାରିଲା ପିଆଜଟା, 2-3 ଦିନରେ ଆମେ ଯେନ୍ ଖତ ସାର ଦେବାର କଥା ସେଟା ଦେଇ ସାରିଲା, ତାର ପରଠାନୁ ଦେଖୁନ୍ 10ରୁ 12 ଦିନେ ପହଲା ଆଗୁ ଆମେ ଜାନୁ ଯେ ଅର୍ଗାନିକର ଆମେ କେନ୍ କେନ୍ଟା ମାନେ ସବୁ ଦେଇପାରମା ଜୈବିକର। ଦେଖୁନ୍, ଯେତେବେଲେ ଜଗେଇ ଦେଲେ 10ରୁ 12 ଦିନ ହେଇଗଲା, ସେ ସମୟ ଆଗେ ଆମେ କାଁ କର୍ମା, 1 ଏକରରେ MBF ମାନେ ପ୍ରସ୍ତୁତି କରିଥିବାର ସୁପର ହ୍ୟୁମିକ୍ ବୋଲିକିରି ଇଟା 5 କେଜି ଏତ୍କିକେ ଯଦି ଆମେ ମାନେ ଝିଟବାର ବି ବ୍ୟବସ୍ଥା କରିପାରମା। ଆର୍ ଇଟା ବେଶୀକରି କାଣା ହେସି ଦେଖୁନ୍, ଇଟା ତାମାନେ ପାନିରେ ମିଶି ପାରସି, ଆଉ ସେଥିର୍ଲାଗି ଇଟାକେ ମିଶେଇକିରି ଆମେ ସିଧା ଡ୍ରିପ୍ ଭିତରେ ଯଦି ଛାଡ଼ି ଦଉଛୁ ବୋଇଲେ କେତେ କେତେ ବଢ଼ିଆ ଏ। ଯଦି ଆପଣ ଡ୍ରିପ୍ର ବ୍ୟବସ୍ଥା କରିଛନ୍, MBF super humic ଇଟା ହେଉଛି କେତେ କେତେ ବହୁତ ବଢ଼ିଆ ଏ, ଆର୍ ଇଟାକେ ଆପଣ ଦେଇପାରିବେ ଇଟା 10ରୁ 12 ଦିନ। ଧରୁନ୍ ତାପରେ ଏଥର ଫେର୍ ଆଗକେ ପଳେଇ ଆସିଲା 22ରୁ 25 ଦିନେ ଆମେ କାଣା କର୍ମା, ଇଫକୋର ସାଗରିକା ଗ୍ରାନୁଏଲ୍ ଇଟା ଆମେ 5 କେଜି ଦେବାକେ ପଡ଼ବା। ଇଟାକେ ବି ଆମେ ତାମାନେ ଧରୁନ୍ ଆମେ ଇଟା ଯେନ୍ଟାକି ପାନିରେ ମିଶି ଯାଇ ପାରୁଛେ, ସେଟାକେ ଆମେ ଡାଇରେକ୍ଟ ଯାଇକିରି ଆମେ ଆମର ଯେନ୍ଟା ଡ୍ରିପ୍ ସିଷ୍ଟମରେ ଆମେ ଦେଇ ବି ପାରମା। ଆର୍ ଇଟାକେ ଯେନ୍ଟା ଗ୍ରାନୁଏଲ୍ଟା, ଏଇଟା ଆମେ ଦାନାଦାରଟା, ଏଟାକେ ସିଧା ଆମେ 1 ଏକରରେ ସବୁଆଡ଼େ ଝିଟବାର ବ୍ୟବସ୍ଥା ଆମେ କରିପାରମା। ଏଟା ଦେଖୁନ୍, 22ରୁ 25 ଦିନର ଯଦି ହେଇଯାଇଛେ, ସେ ଜାଗାରେ ଏଇଟା ସାଗରିକା ଗ୍ରାନୁଏଲ୍ ଏଇଟା 5 କେଜି ଆପଣ ଦେବାର ବ୍ୟବସ୍ଥା କରିପାରିବେ।
ତାରପରେ ଦେଖୁନ୍, ଯେତେବେଲେ 32ରୁ 35 ଦିନ ହେଇଯିବା, ସେ ସମୟ ଆଗେ ଆମେ କାଣା କର୍ମା? ବାୟୋଭିଟା, ଇଟା ବି ଦାନାଦାରର ଆଏସି, 8ରୁ 10 କେଜି ଖଣ୍ଡେ। ଏଟା 32ରୁ 35 ଦିନ ଏଇଟାକେ ଦେବାକେ ପଡ଼ିଥିସି। ଏଇଟାକେ ବି ଆମେ ଝିଟବାର ବ୍ୟବସ୍ଥା କରିପାରମା। ଏଇଟାକେ ଦେଖୁନ୍, ମାନେ 10ରୁ 12 ଦିନ, 22ରୁ 25 ଦିନ, ଆଉ ଯେନ୍ଟା ହେଲା 32ରୁ 35 ଦିନ, ଏଇଟା ବାୟୋଭିଟା ଦାନା 8ରୁ 10 କେଜି ଦେଇପାରିବେ। ତାରପରେ ଆସିଲା 40ରୁ ଯେତେବେଲେ 45 ଦିନ ହଉଛି, 40ରୁ 45 ଦିନ ଭିତରେ ଆମେ କେମେକ୍ସ ସୁପର ବୋଲିକରି ଏଇଟା ଗୋଟେ ମାନେ ବଢ଼ିଆ ପ୍ୟାକ୍ଟେ ଆଏସି। ଏଇଟା 4 କେଜି ଗୋଟେ ଏକରରେ ଲାଗ୍ସି। ଏଇଟା କେ ମ୍ୟାକ୍ସ ସୁପର ବୋଲିକିନି ଏଇଟା ବି ଆମେ ଆପଣଙ୍କୁ ବି ଦେଖାଉଛୁ। ଏଇଟାକେ ଧ୍ୟାନ ଦେଇକିରି ଦେଖୁନ୍। ଏଇଟାକେ ଆପଣ 40ରୁ 45 ଦିନର ଯଦି ହେଇଯାଇଛେ, ଏଇଟାକେ ଆପଣ ବନେ ହିସାବରେ ସବୁଆଡ଼େ ଟିକେ ଦେଇଦେବେ। ଏଇଟା ଗୋଟେ ଏକରରେ 4 କେଜି ଖଣ୍ଡେ ଲାଗୁଛେ। ତାରପରେ ଦେଖୁନ୍, 50ରୁ 60 ଦିନ ଯେନ୍ ସମୟ ଆଗେ ହଉଛେ, ଇଫେକ୍ଟ ଗ୍ରୋଥ ବୋଲିକିରି ଗୋଟେ ଆଇସି ଆଇଟୋ ବ୍ୟାକ୍ଟରର, ଏଇଟା 3 କେଜି ଖଣ୍ଡେ ଗୋଟେ ଏକରରେ ଲାଗ୍ସି। ଏଇଟାକେ ବି ଆପଣ ଦେଇପାରିବେ। ଦେଖୁନ୍, ଏଇଟା ପ୍ରତି ଯେନ୍ 10-12 ଦିନରେ ଆମେ ଯେନ୍ ସାର୍ ସବୁ ଦେତେଲ ଯିମା, ସେଟାକେ ଆମକେ ଧ୍ୟାନ ରଖବାକେ ପଡ଼ବା। ବୋଲେ ଦର୍ଶକ ବନ୍ଧୁ, ଇ ସବୁକେ ଆମକେ ଧ୍ୟାନ ରଖିକିରି ଆମେ ଯେନ୍ ଯେନ୍ ସମୟକେ ଯେନ୍ଟା ଦରକାର ସେଟା ଯଦି ଦେତେଲ ଯାଉଛୁଁ ବୋଲେ କେତେ କେତେ ବଢ଼ିଆ ହେଇଥିସି। ତାର ବାହାରେ ଧରୁନ୍ ଯେତେବେଲେ 70ରୁ 80 ଦିନ ହେଇଯିବା ଆର୍ ଧରୁନ୍ ପିଆଜ ସବୁ ଆଗକେ ଆସିଯିବା, ଇ ସମୟକେ ଆମେ କାଣା କର୍ମା? ଯଦି ଆମେ 4 କେଜି ଖଣ୍ଡେ NPK 000050 ଏଟାକେ ଆମେ ଦେଇଦେମା, ତାର ସାଙ୍ଗେ 25 KG SSP, single super phosphate, ଆର୍ 5ରୁ 10 କେଜି କାଲସିୟମ ନାଇଟ୍ରେଟ୍। ଏଟାକେ ପୁରା ସୋର ରଖୁନ୍। ଯଦି 70ରୁ 80 ଦିନ ହେଇଗଲା ଆର୍ 70ରୁ 80 ଦିନ ଭିତରେ ଦେବାର ଖତ ହଉଛେ 4 କେଜି NPK 000050, ତାର ସାଙ୍ଗେ 25 କେଜି SSP ଆର୍ 5ରୁ 10 କେଜି କାଲସିୟମ ନାଇଟ୍ରେଟ୍, ଇଟା ଯଦି ଦେଇ ଦଉଛନ୍ ବୋଇଲେ ମାନେ ୱିଲ୍ ଏପରି ହିସାବରେ ହେବା ଆପଣ ଭାବି ବି ନେଇଥିବେ। ଇଟା ହଉଛେ ତାର ତାମାନେ ଅନୁମୋଦିତ ପଦ୍ଧତି ବୋଲିକିରି କହେମା। ବୈଜ୍ଞାନିକ ଧାରାରେ ଇ ସବୁ ଜିନିଷ ମାନେ ଦେତେଲ ଗଲେ ଯାଇକିରି ବହୁତ ବଢ଼ିଆ ହଉଛେ। ତାରପରେ 100ରୁ 110 ଦିନ ଯେତେବେଲେ ହେଇଯିବା, ସେ ସମୟ ଆଗେ ଆମେ କାଣା କର୍ମା? 10 କେଜି ଏକଡ଼କ ୟାରା ମିଲା, ଏଇଟା ହଉଛି ସବୁନୁ ଗୋଟେ ବହୁତ ବଢ଼ିଆ ମାନେ ସାରେ ୟାରା ମିଲା ବୋଲିକିରି। ଏଇଟା 10 କେଜି ଗୋଟେ ଏକଡ଼ରେ ଲାଗ୍ସି। ଏଇଟା ଆଗେ ଆପଣ 100ରୁ 110 ଦିନର ଯେତେବେଲେ ହଉଛେ ସେ ସମୟକେ ଏଇଟାକେ ଆପଣ ଦେଇପାରିବେ। ଯଦି ଇଟା ନେଇ ଦେଇପାରୁଛନ୍ ବୋଇଲେ ସଲଫର 5 କେଜି, NPK 5234, ଇଟା ହଉଛେ 5 କେଜି 05234, ଆଉ ବାଇଭିଟା 5ରୁ 10 କେଜି, ଭାଟାଗୋ 2 କେଜି। ଇ ଯେନ୍ 100ରୁ 110 ଦିନର ଭିତରେ ଆମେ ଯେନ୍ଟା ଦେବାର କଥା, ଇଟାକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। 10 କେଜି ୟାରା ମିଲା ନେ ହେଲେ ସଲଫର 5 କେଜି, NPK 05234 5 KG, ବାୟୋଭିଟା 5ରୁ 10 କେଜି, ଭାଟାଗୋ 2 କେଜି, ଏତ୍କି ଯଦି ଦଉଛନ୍, ଇଟା ହଉଛେ ଗୋଟେ ପିଆଜର ଚାଷ ଯଦି ଆପଣ କରୁଛନ୍ ବୋଇଲେ କେନ୍ ସମୟକେ କେନ୍ କେନ୍ ଖତ ସାର ଦେବାର କଥା, ଇଟା ହଉଛେ ତାର ଗୋଟେ ମାନେ ଗୋଟେ ଅନୁମୋଦିତ ପଦ୍ଧତି ଯେ ଏତ୍କି ଏତ୍କି ଦିନ ମାନକେ ଆମେ 10ରୁ 12, 25ରୁ 22, 32ରୁ 35, 40ରୁ 45, 50ରୁ 60, ଯେତେ ଯଦି ଆପଣଙ୍କର ପିଆଜ ହେଇଛେ, ଯେନ୍ ଜାଗାରେ ରହିଯାଇଛେ, ସେଟାକେ ଆମେ ଦେଖିକିରି ଦେତେଲ ଦେତେଲ ଆମେ ଯାଇପାରମା। ଯଦି ଇତାର ଆର ଦିଗକେ ଆମେ ଦେଖମା ବୋଇଲେ, ଧରୁନ୍ ଆପଣ ଅର୍ଗାନିକ ଦେବାର୍ ଲାଗି ନି ଚାହବାର୍, ଆପଣ ବୋଲୁଛନ୍ କେନ୍ତାକିରି ରାସାୟନିକ ସବୁ ମୁଇଁ ମାନେ ଦେଇପାରିଲେ ବଢ଼ିଆ ହେବା ବୋଲିକିରି ଭାବୁଛନ୍। ଆର୍ ଯଦି ଆପଣ ଅର୍ଗାନିକ ନେଇ ଦେଇକିରି ରାସାୟନିକ ଯଦି ଦେବେ ବୋଇଲେ 10ରୁ 12 ଦିନେ ଆପଣ କାଣା କରିବେ? 5 କେଜି ୟୁରିଆ ଆର୍ NPK 19 19 19, ଇ ଦୁଇଟାକେ ଆପଣ ଦେଇପାରିବେ। ଏଇଟା 10ରୁ 12 ଦିନ, ଏଇଟା ରାସାୟନିକର ଯେନ୍କି ଆମେ ମାନେ ସୁପର ହୁମିକ୍ ଯେନ୍ଟା 5 କେଜି ବୋଲିକିରି କୁହାଯାଏ, ସୁପର ହୁମିକ୍ ଗୋଲ୍ଡ ବୋଲିକିରି କୁହାଯାଏ, ସେଇଟା 5 କେଜି ଆମେ 10ରୁ 12, ଏଇଟା ଅର୍ଗାନିକର। ଆର୍ ଏଇଟା ଯେ 5 କେଜି ୟୁରିଆ ତାର ସାଙ୍ଗେ NPK 19 19 19, ଏଟାକେ ଆପଣ ଦେଇପାରିବେ 10ରୁ 12 ଦିନ ରାସାୟନିକରେ। 20 ଦିନ ଯେତେବେଲେ ହେଉଛି 2 କେଜି NPK, ଏଇଟା ହଉଛି ମାନେ 12 61 ଆର୍ 0, ଆର୍ ତାର ସାଙ୍ଗେ 1 କେଜି ହ୍ୟୁମିକ୍ ଏସିଡ୍, ଏଟାକେ ଆପଣ ଦେଇପାରିବେ। ଏଇଟା 20 ଦିନ ଏଇଟା ଦେବାରଟା ହଉଛି ସବୁଠାରୁ ବଢ଼ିଆ ହେ। ଧରୁନ୍ ଆପଣ 20 ଦିନେ ଯେନ୍ଟା ଦେବେ 2 କେଜି NPK, ତାପରେ 12 61 00, ଏଇଟା NPKଟା ଏଇଟା 2 କେଜି, ତାର ସାଙ୍ଗେ 1 କେଜି ହ୍ୟୁମିକ୍ ଏସିଡ୍, ଏଟାକେ ମାନେ ସବୁକେ ଆମେ ଗୁଲି କରି ବି ଆମେ କାଣା ଡ୍ରିପ୍ସ ମାଧ୍ୟମରେ ବି ଆମେ ଦେଇପାରମା, ଏଟାକେ ଆପଣ ଦେଇପାରିବେ।
ଧରୁନ୍ ଯେତେବେଳେ 30 ଦିନ ହେଇଗଲା, 3 କେଜି NPK ନେବେ, 17 44 ଆର୍ 10 ଯେନ୍ଟା ଆସୁଛେ, ଏଟାକେ ବି ଆପଣ ନେଇପାରିବେ। ତାର ସାଙ୍ଗେ 2 କେଜି ସଲଫରକେ ଆପଣ ମିଶେଇ ଦେବେ। ଏଇଟା ହେଉଛି ସବୁଠାରୁ ବଢ଼ିଆ। 3 କେଜି NPK ଯେନ୍ଟାକି 17 44 10ର ଏଇଟା ଆଇସି ଏଇଟା, ତାର ସାଙ୍ଗେ 2 କେଜି ସଲଫର, ଏଇଟାକେ ଆପଣ 30 ଦିନେ ଦେଇପାରିବେ। ଯଦି ଆମେ ଦେଖୁଛୁ 40ରୁ 45 ଦିନର ହିସାବ ଯେତେବେଳେ ଆମେ କରୁଛୁ, 4 କେଜି 05234 କେ ଏଇଟାକେ ଆପଣଙ୍କୁ ନେବାକେ ପଡ଼ବା। 40ରୁ 45 ଦିନର ଯଦି ହେଇଛେ, 4 କେଜି ଆପଣ NPK 05234, ତାର ସାଙ୍ଗେ 200 ଗ୍ରାମ ଥିରାମ। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଗୋଟେ ଫଙ୍ଗିସାଇଡ୍। ତାର ସାଙ୍ଗେ 2 କେଜି ଜିଙ୍କ ବି ଆପଣଙ୍କୁ ନେବାକେ ପଡ଼ବା। ଇ ସବୁକେ ଆପଣ ତାମାନେ ନିହାତି ନେବେ ବୋଇଲେ ଯାଇକିରି ବଢ଼ିଆ ହେବା। 40ରୁ 45 ଦିନେ 4 କେଜି NPK 05234, ତାର ସାଙ୍ଗେ 200 ଗ୍ରାମ ଥିରାମ ଫଙ୍ଗିସାଇଡ୍ ଏଇଟା ଆର୍ 2 କେଜି ଜିଙ୍କ ଏଇଟା, ଇ ସବୁକେ ମିଶେଇକିରି ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଦେଖୁନ୍, ଏଇଟା ଆମେ 10ରୁ 12, ତାପରେ ମାନେ 20ରୁ 22, ତାପରେ 30, 40ରୁ 45, ଯେତେବେଳେ ଧରୁନ୍ ଯେ 50ରୁ 60 ଦିନର ହେଇଯାଉଛି, ସେ ଜାଗାରେ ଆମେ କାଣା କର୍ମା, ସାଗରିକା ଦାନାଦାର ଯେନ୍ଟା 8ରୁ 10 କେଜି, ଆର୍ ସେଥିରେ ଆମେ 25 କେଜି ୟୁରିଆ ଏଟାକେ ମିଶେଇଦେମା, ଆର୍ ଅଧା କେଜିରୁ 1 କେଜି ତକ୍ ବୋରନ୍ ସେଥିର୍ ସାଙ୍ଗେ ଆମେ ଦେଇଦେମା। ଇଟା ହେଇଯିବା ଆମର 50ରୁ 60 ଦିନର ତାମାନେ ଖତ ଯେନ୍ଟା ଆମେ ବୋଲିକିରି କହେମା ରାସାୟନିକ ପଦ୍ଧତିର ଖତ। ତାରପରେ ଦେଖୁନ୍, ଇଟା ଏତ୍କିଟା ଇଟା ଆମର ରାସାୟନିକ ଜାଣିଲା। 70ରୁ 80 ଦିନ ହେଲା ବେଲକେ ସେ ସମାନ କଥା ଆମେ ଜୈବିକରେ ବି ଯେନ୍ଟା ଦେବାର୍ ଲାଗି କୁହାହେଉଥିଲା, 4 କେଜି NPK 00 00 50, 25 KG SSP ଆର୍ 5ରୁ 10 କେଜି କାଲସିୟମ ନାଇଟ୍ରେଟ୍, ଏଟାକେ ଆମକେ ଦେବାକେ ପଡ଼ବା। ଆର୍ 100ରୁ 110 ଯେତେବେଲକେ ହଉଛେ, 10 କେଜି ୟାରା ମିଲା, ନହେଲେ ସଲଫର 5 କେଜି, NPK 05234 5 KG, ବାୟୋଭିଟା 5ରୁ 10 କେଜି, ଭାଟାଗୋ 2 କେଜି। ଇ ଯେନ୍ ଗୋଟେ ସାରଣୀ ଯେନ୍ ଆମେ ଆପଣଙ୍କୁ କହିଲୁ, ଯେନ୍ସିଟାକେ ବି ଆପଣ ଦେବାର ବ୍ୟବସ୍ଥା କରିପାରିବେ। ଆପଣ ଜୈବିକ ବି ଦେଇପାରିବେ କି ରାସାୟନିକ ବି ଦେଇପାରିବେ। ସବୁ ନେଇ ଦେଲେ ବି ଅଧା ହେଲେ ଦେବାର ବ୍ୟବସ୍ଥା ଆପଣ କରିବେ, ଅଧା ନେଇ ଦେଲେ ବି ତାର ଅଧା ହେଲେ ଦେବାର ବ୍ୟବସ୍ଥା ନିହାତି କରବାରଟା ସବୁନୁ ବଢ଼ିଆ ହେବା। ଫେର୍ ଆଗକେ ଏଇଥିରେ କେନ୍ କେନ୍ ରୋଗ ପୋକ ଉପରେ କାଣା କାଣା ମାନେ ରହିଛେ, ସେ କଥା ମାନେ ଧରିକିରି ଆଗକେ କୁରେପୁଲ ଟିଭିରେ ଫେର ହାଜର ହେମୁ। ଆର୍ ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଦେଖୁନ୍, ଏତ୍କିଟା କଥା ମାନେ ଇ ଭିତରେ ରହିଛେ, ଇ ସବୁକେ ଯଦି ଆମେ ପୁରା ଡିଟେଲ ଦେଖତେ ଯିମା ବୋଇଲେ ଆଗକେ ଆର୍ କାହାକେ ଆମକେ ପଚରାବାକେ ନେଇ ପଡ଼େ। ଫେର ଆଗକେ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ଫେର ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।